ଗାଁଠୁ ଆମେ ଯେତେ ଦୂରରେ ରହିଲେ ବି ଏହିସବୁ ଖାଇବା ଆମେ ସବୁବେଳେ ମିସ୍ କରିଥାଉ, ଖାସ୍ କରି ଚୁଲି ରୋଷେଇ। ଆଜିକା ଡେଟ୍ରେ ସେମିତି ଦେଖାହେଲେ ଅନଲାଇନ୍ରେ ସବୁ ମିଳୁଛି ଆଉ ସବୁକିଛି ମିଳି ବି ଯାଇପାରେ, କିନ୍ତୁ ଏଇ ଯେମିତି ଚୁଲିର ରୋଷେଇ ଗାଁରେ, ତ ସେଇ ଟେଷ୍ଟଟା ତ କେବେ ମିଳେନି ବାହାରେ। ଆଉ ଖାସ୍ କରି ଆପଣମାନେ ଜାଣିଥିବେ, ଗାଁକୁ ଆସିଲେ ମାଆଙ୍କ ହାତର ଯେଉଁ ରୋଷେଇଟା ନା, ତ ସେଇଟା ଆପଣ ଯେତେ ଭଲ ରୋଷେଇ କରନ୍ତୁ, ତାଙ୍କ ହାତର ଟେଷ୍ଟ ଭଳିଆ ଟେଷ୍ଟ ଲାଗିବନି। ଏଇଟା କେବଳ ମୁଁ ଭିଡ଼ିଓ କରୁଛି ବୋଲି କହୁନି, ଏଇଟା ଆପଣ ବି ଅନୁଭବ କରିଥିବେ। ଏବେ ଯେହେତୁ ମୁଁ ଓଡ଼ିଶାରେ ଥିଲି, ତ ସେଥିପାଇଁ ଘରେ ଏସବୁ ଖାଇବା ବନା ହେଇଥିଲା। ଯେମିତି ଏଇଟା ଗୋଟେ ରାଇତା ହେଉଛି, ସବୁ ପରିବା ସବୁ ପଡ଼ିକି, ଯେମିତି ବୋଇତାଳୁ ହଉ, ପୋଇନାଡ଼ି, ଅମୃତଭଣ୍ଡା, ମଞ୍ଜା, ଏଇଭଳି ସବୁ ପ୍ରକାର ମିଶିକି ଗୋଟେ ହେଉଛି। ଆଉ ସେଇଟା ପୁଣି ବିନା ପିଆଜ ରସୁଣରେ ହେଉଛି। ତ ଆପଣ ଚାହିଁଲେ ପିଆଜ ରସୁଣରେ ବି ବନେଇକି ଖାଇପାରିବେ। ନମସ୍କାର, ପୁଣି ଦେଖାହେବ ଏହିପରି ଏକ ନେକ୍ସଟ ଭିଡ଼ିଓରେ।